ଆମେ ବହୁତ ଆଗରୁ କହିସାରିଛୁ, ଚତୁର୍ଥ ଲହର ହଉ କି ପଞ୍ଚମ ଲହର ହଉ, ଯେହେତୁ ଗୋଟିଏ ଅଲଗା ଜାଗାରେ ବର୍ତ୍ତମାନ ଟିକେ ଟିକେ ବଢୁଛି, ମାର୍ଜିନାଲ ରାଇଜ୍ ଅଛି ଆମ କଣ୍ଟ୍ରିରେ କିଛିଟା ଜାଗାରେ, ଆମର ପ୍ରିଭେଣ୍ଟିଭ ବ୍ୟବସ୍ଥା ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଗାଇଡଲାଇନରେ, ଆମର ଲୋକାଲ ରିକ୍ୱାରମେଣ୍ଟର ମଡିଫିକେସନରେ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡିରେକ୍ସନରେ ଆମେ ଆମର ସର୍ଭେଲାନ୍ସ ଜାରି ରଖିଛୁ। ଆମର ସର୍ଭେଲାନ୍ସରେ ପଜିଟିଭିଟି ରେଟ୍ ବହୁତ କମ୍ ଅଛି। ସର୍ଭେଲାନ୍ସ ଜାରି ରଖିଛୁ, ସେଟା ବି ରହିବ। ହସ୍ପିଟାଲ ମାନଙ୍କରେ ଯଦି ଦରକାର ହୁଏ, ବର୍ତ୍ତମାନ ଆମେ କିଛି ବେଡ୍ ରଖିଛୁ, ଯଦି ଦରକାର ହୁଏ ସେ ବେଡ୍କୁ ବି ଅଧିକା କରାଯିବ। ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି। ସମସ୍ତ ବେସିକ୍ ସ୍ତରରେ ଯେଉଁ ସର୍ଭେଲାନ୍ସଟି ଆମର ଚାଲିବା କଥା, ଫିଭର ସର୍ଭେଲାନ୍ସରେ, ସିମ୍ପଟୋମେଟିକ୍ ସର୍ଭେଲାନ୍ସରେ, ସେଟା ଜାରି ରହିଛି। ଏଇ ଯେତିକି ଯାହା କରାହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଗାଇଡଲାଇନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି ଆମେ ତାରି ଉପରେ କରୁଛୁ। ତେଣୁ ଆମେ କେବେ ବନ୍ଦ କରିନଥିଲେ ଆମର ସର୍ଭେଲାନ୍ସ। ବର୍ତ୍ତମାନ ସର୍ଭେଲାନ୍ସ ସେଇଭଳିଆ ଚାଲିଛି, ଆମେ ସେଟା ଜାରି ରହିବ। ଆମେ ସଦାବେଳେ ନଜର ଦଉଛୁ ଆମର ପଜିଟିଭିଟି ରେଟ୍ କେତେ। ଆମର ଗାଇଡିଂ ପ୍ରିନ୍ସିପଲ ହେଲା, ଆମର ଯଦି ପଜିଟିଭିଟି ରେଟ୍ ଖାଲି ନୁହଁ, ପଜିଟିଭିଟି ରେଟ୍ ସାଙ୍ଗରେ ଯଦି ଆପଣଙ୍କର ହସ୍ପିଟାଲାଇଜେସନ ବଢୁଛି, ମୋର୍ଟାଲିଟି ବଢୁଛି, ଆମେ ଭଲ ଭାବରେ ଜାଣିଛେ, ସବୁବେଳେ ଦେଖିଛେ, ଯେତେବେଳେ ଅଲଗା ଜାଗାରେ ଦିଲ୍ଲୀ, ବମ୍ବେ ମେଟ୍ରୋ ମାନଙ୍କରେ ଯେତେବେଳେ ଇନକ୍ରିଜ କରେ, ତାର ଗୋଟେ 2-3 ମାସ ଡିଷ୍ଟାନ୍ସରେ ଆମର ବି ଇନକ୍ରିଜ ହୁଏ। ତେଣୁ ବର୍ତ୍ତମାନ ଆମେ ସେଠିକାର କ'ଣ ହେଉଛି ତାକୁ ବି ଦେଖାଯାଉଛି, ଆମର ପଜିଟିଭିଟି ରେଟ୍ କ'ଣ ହେଉଛି, ହସ୍ପିଟାଲାଇଜେସନ କେତେ ରହୁଛି ତାକୁ ଦେଖାଯାଉଛି। ତାକୁ ଦେଖି ଆନାଲିସିସ୍ କରିକି ଯାହା ପଦକ୍ଷେପ ନେବା କଥା ଆଗରୁ ଯାହା ନେଇଥିଲେ, ଯେମିତି କରିଥିଲେ, ଏବେ ବି ସେଇ କୋଅର୍ଡିନେଟେଡ୍ ୱେରେ ଆମେ ନେବା।
ସାର୍, ଜିଲ୍ଲା ସ୍ତରରେ ଯେଉଁ ସବୁ କୋଭିଡ ହସ୍ପିଟାଲ ଏସବୁ ଖୋଲାଯାଇଥିଲା ତାକୁ
ନା, ଆମେ ଆଗରୁ କହିଛୁ, ବର୍ତ୍ତମାନ ଆମର ସବୁ ଜିଲ୍ଲା ସ୍ତରରେ ହସ୍ପିଟାଲରେ ଆମେ ଆଇସୋଲେଟେଡ୍ ବେଡ୍ ରଖିଛୁ। ସେଠି ତ ବେଡ୍ ଅକୁପାନ୍ସି ଜିରୋ, ଅଧିକା ବେଡ୍ କରିବାର ଯଥାର୍ଥତା କିଛି ନାହିଁ। ଯେତେବେଳେ ଆମର ଦରକାର ପଡ଼ିବ, ଆମେ ନିଶ୍ଚୟ ଭାବରେ, ସରକାର ତିନିଟା ଲହରରେ କରିଛନ୍ତି, ଏବେ ବି କରିବେ।
ସାର୍, ଆମର ଯୋଉ ଚତୁର୍ଥ ଯୋଉ ମାର୍ଚ୍ଚରେ କାହିଁକି ଚତୁର୍ଥ ଲହରର ସମ୍ଭାବନା ଆପଣ ଦେଖୁଛନ୍ତି, କାହିଁକି ଏମିତି?
ନା, ସମ୍ଭାବନା ଯୋଉ କାଲି କହିଲେ, ଯେତେବେଳେ ବାହାରେ ଜାଗାରେ ହଉଛି, ଆମେ ସଦାବେଳେ ଦେଖିଛନ୍ତି, ଏଟା ହଉଛି ପାଣ୍ଡେମିକ ହଉଛି। ପାଣ୍ଡେମିକ ମାନେ କ'ଣ? ସବୁ ଜାଗା ହବ ହେଲା। ଗୋଟେ ଜାଗାରେ ଯେତେବେଳେ ବଢୁଛି, ଭଗବାନଙ୍କ ଦୟାରୁ ଆମେ ବର୍ତ୍ତମାନ ଭଲରେ ଅଛେ, କିନ୍ତୁ ଆମେ ଡିନାଇ କରିପାରିବା ନାହିଁ ଯେ ନ ହବାର ଚାନ୍ସ ପୁରା ଜିରୋ ଜିରୋ ବୋଲି, ହବାର ଚାନ୍ସ ଜିରୋ ବୋଲି କହିପାରିବା ନାହିଁ। ତେଣୁ ସଦାବେଳେ ପ୍ରସ୍ତୁତିଟା, ଆକୁ ଫାଇଟ୍ କରିବାକୁ ପ୍ରସ୍ତୁତ ହେଇକି ରହିବା ଦରକାର। ଯାହା ଟେକ୍ନିକାଲି ଆଡଭାଇଜରୀ ଗ୍ରୁପ ଯାହା ଦଉଛନ୍ତି ଇନଷ୍ଟ୍ରକ୍ସନ, ତାକୁ ଆମେ ମାନିବା, ମାନିକିରି ଆମେ ଆମର ପ୍ରସ୍ତୁତ ହେଇକି ରହିବା।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ, କାଲି କେନ୍ଦ୍ରକୁ ଆପଣ ଯୋଉ ଚିଠି ଲେଖିଥିଲେ ଟୀକାକରଣ
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ କିଛି ଆସିନାହିଁ। ଯେତେବେଳେ ଟୀକା ଆସିବ, ତା ସାଙ୍ଗରେ ବି ଗାଇଡଲାଇନ ଆସିବ, ସେ ଗାଇଡଲାଇନ ଅନୁସାରେ ଆମେ କରିବୁ।